Hello friends, welcome back to my YouTube channel Shubham Mobile Teaching Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି କି ଏଇଠି ଯେଉଁ ଦେଖିପାରୁଥିବ କି ମୋର କେମିତି ୱାଲପେପର୍ ଏଇଠି ଚାଲିଛି। ତ ଏ ୱାଲପେପର୍କୁ ତୁମେ କେମିତି ଆଣିପାରିବ? ତ ସେଥିପାଇଁ ଫାଷ୍ଟ ତୁମେ ପ୍ଲେ ଷ୍ଟୋରକୁ ଓପନ୍ କରି ନେବ। ଓକେ, ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ସର୍ଚ୍ଚକୁ ଯିବ। ସର୍ଚ୍ଚରେ ସର୍ଚ୍ଚ କରିବ diamond live wallpaper. Okay, search କରିବ ଡାଇମଣ୍ଡ ଲାଇଭ୍ ୱାଲପେପର୍। ସର୍ଚ୍ଚ କରିକି ଏଇ ଫାଷ୍ଟରେ ଯେଉଁ ଅପସନ୍ ଆସିବ, ଏଇ ଦେଖ, ଏଇଭଳି ଲୋଗୋ ଥିବା ଆପ୍ଲିକେସନ୍ ଉପରେ ଡାଉନଲୋଡ଼୍ କରିନେବ। ତାପରେ କ'ଣ କରିବ ନା, ଏଇଠି ଓପନ୍ର ଅପସନ୍ ଅଛି, ଓପନ୍ କରିନେବ। ଓପନ୍ କଲା ପରେ ଏଇଠି କିଛି ସମୟ ଲୋଡ଼ିଂ ଚାଲିବ। ଲୋଡ଼ିଂ ହେଲା ପରେ ଏଇଠି ଗୋଟେ ଆଡ଼୍ ଆସିବ। ଆଡ଼୍କୁ ତୁମେ ଫାଷ୍ଟ କାଟି ନେବ। ଆଡ଼୍କୁ କାଟିଲା ପରେ ଏଇଠି ଦେଇଛି apply wallpaper, best live wallpaper, keyboard themes, free premium app. Okay, ଆପଣ ଏଇଠି ଫ୍ରି ପ୍ରିମିୟମ୍ ଆପ୍ ଉପରେ କ୍ଲିକ୍ କରିବେ ନାହିଁ। ଓକେ, ନହେଲେ ଅଲଗା ଆପ୍ଲିକେସନ୍ ଉପରେ ସେ ଦେଖାଇବ, କିନ୍ତୁ ଏଇ ଆପ୍ଲିକେସନ୍କୁ ଛାଡ଼ିଦେଲେ କେଉଁ ଆପ୍ଲିକେସନ୍ ବି ଏତେ ଭଲ ନାହିଁ। ତ ଆପଣମାନେ ଯଦି କିବୋର୍ଡ଼ରେ ଦେବାକୁ ଚାହୁଁଛନ୍ତି, ତେବେ ଏଇଠି କିବୋର୍ଡ଼ ଥିମ୍ସ ଉପରେ କ୍ଲିକ୍ କରିବେ। ୱାଲପେପର୍ ଦେବେ ତ ଏଇଠି ଦେବେ, ୟା ଉପରେ କ୍ଲିକ୍ କରିବେ। ଯଦି ଆହୁରି ଭଲ ଦରକାର, ତେବେ ବେଷ୍ଟ ୱାଲପେପର୍ ଉପରେ କ୍ଲିକ୍ କରିବେ। ତ ମୁଁ ବେଷ୍ଟ ୱାଲପେପର୍ ଉପରେ କ୍ଲିକ୍ କରୁଛି। ଓକେ, ଏଇଠି ତାପରେ ବହୁତ ସାରା ୱାଲପେପର୍ ତୁମମାନଙ୍କୁ ଦେଖାଇବ, କିନ୍ତୁ ୟାଙ୍କ ଭିତରେ ମୁଁ କେଉଁଟା ବି, କେଉଁ ୱାଲପେପର୍ ବି ମୁଁ ସିଲେକ୍ଟ କରୁନି। ୟା ଭିତରେ ମୁଁ ଆପ୍ଲାଏ ୱାଲପେପର୍କୁ ଯାଉଛି। ଆପ୍ଲାଏ ୱାଲପେପର୍କୁ ଆସିଲା ପରେ ଏଇ ଆଡ଼୍ ଆସିବ, ଆଡ଼୍କୁ କାଟି ନେବ। ବେଳେବେଳେ ଆଡ଼୍ ଆସୁଛି। ଓକେ, ତାପରେ ଏଇଠି ବହୁତ ସାରା ୱାଲପେପର୍ ଦେଖାଇବ ଡାଇମଣ୍ଡର। ଓକେ, ୟାକୁ କେମିତି ଆପଣମାନେ ୱାଲପେପର୍ରେ ଲଗାଇବେ? ଓକେ, ହୋମ୍ ସ୍କ୍ରିନ୍ ହେଉ କି ଲକ୍ ସ୍କ୍ରିନ୍ ହେଉ, କେମିତି ଲଗାଇବେ? ସେଥିପାଇଁ କ'ଣ କରିବେ ନା, ଫାଷ୍ଟ ଏଇଠି ଦେଖନ୍ତୁ ଲେଖା ହେଇଥିବ ଅନଲକ୍। ଅନଲକ୍ ଉପରେ କ୍ଲିକ୍ କରିବେ। ଓକେ, ଅନଲକ୍ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ଡାଉନଲୋଡ଼ିଂ ଚାଲିବ, ଏଠି କିଛି ସମୟ ୱେଟ୍ କରିବେ। ତାପରେ ଡାଉନଲୋଡ଼ ହେଇସାରିଲା ପରେ ଏଇ ତ ଡାଉନଲୋଡ଼ ହେବା ଚାଲିବ ଏଇନା 2ରୁ 3 ମିନିଟ୍ ସମୟ। ତା ଭିତରେ ଏଇଠି ଦେଖିପାରୁଥିବ ମୋର ଡାଉନଲୋଡ଼ିଂ ଚାଲିଛି। ଓକେ, ଏଇଠି 2ରୁ 3 ମିନିଟ୍ ସମୟ ଲାଗିବ। ଓକେ, ଆପଣମାନେ ଅପେକ୍ଷା କରିନେବେ 2ରୁ 3 ମିନିଟ୍। ତାପରେ ଏଇଠି ଓପନ୍ ଆସି, ତାପରେ ଏଇଠି ହେଇସାରିଲା ପରେ କିଛି ସମୟ ୱେଟ୍ କରିବ। ୱେଟ୍ କଲା ପରେ ଆପଣଙ୍କୁ ଏଇଠି ଦେଖାଇବ ଆପ୍ଲାଏର। ଓକେ, କିଛି ସମୟ ୱେଟ୍ କଲା ପରେ ଏଇଠି କ୍ରସ୍ ଅଛି, କ୍ରସ୍ ଉପରେ କ୍ଲିକ୍ କରିନେବ। କ୍ରସ୍ ଉପରେ କ୍ଲିକ୍ କଲା ପରେ ଏଇଠି ତଳେ ଆପ୍ଲାଏର ବଟନ୍ ଆସିବ, ଆପ୍ଲାଏ ଉପରେ କ୍ଲିକ୍ କରିବ। ତାପରେ ଏଇଠି ତଳେ ଆଉଥରେ ଆପ୍ଲାଏ ଉପରେ କ୍ଲିକ୍ କରିନେବ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଇଠି ଆପ୍ଲାଏ ଉପରେ ଆଉଥରେ କ୍ଲିକ୍ କରିବ। ତାପରେ ଏଇଠି ସିଲେକ୍ଟ କରିବ କି ଆପଣଙ୍କୁ କେଉଁଠି ଲଗାଇବାର ଅଛି। ମୁଁ ହୋମ୍ ସ୍କ୍ରିନ୍ରେ ଲଗାଇବାକୁ ଚାହୁଁଛି, ତ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ମୁଁ ଏଇଠି ପୁରା ବ୍ୟାକ୍ ପଳାଉଛି। ତ ଏଇଠି ଦେଖନ୍ତୁ, ମୋର ବ୍ୟାକ୍ ଆସିଲା ପରେ ଏଇଠି ମୋର ଲାଇଭ୍ ୱାଲପେପର୍ ଲାଗିସାରିଛି ଡାଇମଣ୍ଡର। ତ ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ କି କେମିତି ହେଇଛି। Thank you.